ମିସାଇଲ ଟେଷ୍ଟ କରିଛି ପାକିସ୍ତାନ। ଭୟଭୀତ ପାକିସ୍ତାନ ବାଲିଷ୍ଟିକ୍ ମିସାଇଲ ଗଜନବୀର ପରୀକ୍ଷଣ କରିଛି। ଏ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟରରୁ 320 କିଲୋମିଟର ଭିତରେ ରହିଥିବା ପାକିସ୍ତାନ ଦାବି କରୁଛି। 700 କିଲୋଗ୍ରାମ ବିସ୍ଫୋରକ ନେବାରେ ଏହି ମିସାଇଲ ସକ୍ଷମ ବୋଲି ମଧ୍ୟ କୁହାଯାଉଛି। ଏହି ପରୀକ୍ଷଣ ପାଇଁ ପାକିସ୍ତାନ କରାଚି ଏୟାର ସ୍ପେସ୍କୁ ବନ୍ଦ ରଖିଛି। ଏହାସହ ନୌସେନାକୁ ଆଲର୍ଟ କରିଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଅନ୍ତରାଷ୍ଟ୍ରୀୟ ସ୍ତରରେ କୌଣସି ସମର୍ଥନ ନ ମିଳିବା ପରେ ପୂର୍ବରୁ ମଧ୍ୟ ପାକିସ୍ତାନ ମିସାଇଲ ଟେଷ୍ଟ କରିବା ନେଇ ଧମକ ଦେଇଥିଲା। ବ୍ୟାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଥିବା ନେଇ ପାକିସ୍ତାନ ସେନା ମୁଖପାତ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେଣୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଏ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ବେଶୀ ଗୁରୁତ୍ୱ ବହନ କରୁଛି, କାରଣ ପାକିସ୍ତାନ ପଟୁ ଯେଉଁ ପ୍ରକାର ସମ୍ଭାବ୍ୟ ଆକ୍ରମଣର ସମ୍ଭାବନା ଦେଖାଦେଇଛି, କାରଣ ଗୋଟେ ପଟେ ନୌସେନା ମୁଖ୍ୟ ଆଲର୍ଟ କଲେଣି, ଗୁଇନ୍ଦା ତଥ୍ୟ ତାଙ୍କ ପାଖରେ ରହିଛି, ଏ ପ୍ରକାର ସୂଚନା ମିଳୁଛି। ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବରେ ଏ ସମ୍ପର୍କିତ ସୂଚନା ପାଇଥିଲୁ ଏବଂ ସେ ସମ୍ପର୍କରେ ମଧ୍ୟ ସବୁ ପକ୍ଷରୁ ଆଲର୍ଟ ରଖାଯାଇଥିଲା। ବିଶେଷ କରି ନୌସେନା ଆଲର୍ଟ ଏଇଥିପାଇଁ ରହିଥିଲା ଯେ ଯେଉଁ ଆଶଙ୍କା କରାଯାଇଥିଲା 2008 ଭଳି ସ୍ଥିତି ନ ଉପୁଜୁ ଏବଂ ଯେମିତି ଜଳପଥରୁ ଆକ୍ରମଣ କରିପାରନ୍ତି, ଏ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା। କାରଣ ଛୋଟ ଛୋଟ ଡଙ୍ଗାରେ ଯେହେତୁ ଭାରତ ତଟ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଆଲର୍ଟ ରହିଛି ଏବଂ ନୌସେନା, ବାୟୁସେନା ଏବଂ ସ୍ଥଳସେନା ସମସ୍ତେ ଆଲର୍ଟ ରହିଛନ୍ତି, ତେଣୁ ପାକିସ୍ତାନ ପାଇଁ ସମ୍ପୂର୍ଣ୍ଣ ରୂପରେ କୁହାଯାଇପାରିବ କାଠିକର ପାଠ ହୋଇପାରେ ଆକ୍ରମଣ କରିବା, ସିଧାସଳଖ ଆକ୍ରମଣ କରିବା। ତେଣୁ ସେ ପରୋକ୍ଷ ଆକ୍ରମଣ କରିପାରେ। ତେଣୁ ସେଇ କ୍ଷେତ୍ରରେ ଅନେକ ଆଶଙ୍କା କରାଯାଉଛି ବା ଅନେକ ଗୁଇନ୍ଦା ତଥ୍ୟ ମିଳୁଛି, ଯେଉଁ ଆଧାରରେ ନୌସେନା ମଧ୍ୟ ଆଲର୍ଟ ରହିଛି ଯେ ଛୋଟ ଛୋଟ ବୋଟ୍କୁ, ଯେଉଁ ଛୋଟ ମାଛମରା ଡଙ୍ଗା ଗୁଡ଼ିକ ରହିଛି, ତାକୁ କାବୁ କରି ପୁଣି ଥରେ ଭାରତର ସୀମାରେ ଭାରତ ଭିତରେ ପ୍ରବେଶ କରିବା ପାଇଁ ଆତଙ୍କବାଦୀମାନେ ପ୍ରଚେଷ୍ଟା କରିପାରନ୍ତି ଏବଂ ଏଥିରେ ପାକିସ୍ତାନ ଏସ୍ଏସ୍ଜି କମାଣ୍ଡୋ ବି ଆସିପାରନ୍ତି। ଏ ପ୍ରକାର ସମ୍ଭାବନା ମଧ୍ୟ, ଏ ପ୍ରକାର ଗୁଇନ୍ଦା ତଥ୍ୟ ମଧ୍ୟ ମିଳୁଛି। ତେଣୁ ସବୁ ପକ୍ଷରୁ ସମସ୍ତଙ୍କୁ ଖୁବ୍ ଆଲର୍ଟ ରଖାଯାଇଛି। ଆଉ ସେପଟେ ଏକଥା କୁହାଯାଇପାରିବ, ଲଗାତାର ଜାତିସଂଘଠାରୁ ଆରମ୍ଭ କରିକି ଅନ୍ତର୍ଜାତୀୟ ସ୍ତରର ସମର୍ଥନ ପାଇଁ ପାକିସ୍ତାନ ପ୍ରଚେଷ୍ଟା କରିଆସିଲା ଏବଂ ଶେଷରେ ନିରାଶ ପାକିସ୍ତାନ ବର୍ତ୍ତମାନ ପାଗଳାମି ଭଳି ସ୍ଥିତିକୁ ଆସିଯାଇଛି। କାରଣ ତାର ପାଗଳାମି ଏଭଳି ସ୍ଥିତିରେ ଆସିଛି, ଯେଉଁଭଳି ପୂର୍ବରୁ ସେ ଧମକ ଦେଇ ଆସୁଥିଲା ଯେ ବ୍ୟାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିବ, ବର୍ତ୍ତମାନ ବ୍ୟାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଥିବା ସୂଚନା ମିଳୁଛି। ଭୟଭୀତ ହୋଇଛି ପାକିସ୍ତାନ, ସେଥିପାଇଁ ବ୍ୟାଲିଷ୍ଟିକ୍ ମିସାଇଲ୍ ଗଜନବୀର ପରୀକ୍ଷଣ କରିଛି। ଏବଂ ଯାହା ପାକିସ୍ତାନ ସୂତ୍ରରୁ ସୂଚନା ମିଳୁଛି, ଯେମିତି ପାକିସ୍ତାନ ସେନା ମୁଖ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଯେଉଁ ବ୍ୟାଲିଷ୍ଟିକ୍ ମିସାଇଲ୍ ଗଜନବୀକୁ ପରୀକ୍ଷଣ କରିଛି ପାକିସ୍ତାନ, ତାର ଲକ୍ଷ୍ୟଭେଦୀ କ୍ଷମତା 290 କିଲୋମିଟରରୁ 320 କିଲୋମିଟର ରହିଛି। 700 କିଲୋଗ୍ରାମ ବିସ୍ଫୋରକ ନେବାରେ ଏହା ସମର୍ଥ ବୋଲି ମଧ୍ୟ କୁହାଯାଇଛି। ଏବଂ ଏହି ପରୀକ୍ଷଣ ପାଇଁ ପାକିସ୍ତାନ କରାଚି ଏୟାର ସ୍ପେସ୍କୁ ବି ବନ୍ଦ କରିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେମିତି ନୌସେନାକୁ ମାନେ ଭାରତ ଆଲର୍ଟ ରଖିଛି ଯେ କୌଣସି ପ୍ରକାର ଆତଙ୍କବାଦୀ ହୁଅନ୍ତୁ ବା ଏସ୍ଏସ୍ଜି କମାଣ୍ଡୋ ହୁଅନ୍ତୁ, ସେମାନଙ୍କଠାରୁ ଆକ୍ରମଣ ଆଶଙ୍କା ଯେହେତୁ କରାଯାଉଛି, ତେଣୁ ଭାରତ ଆଲର୍ଟ ରଖିଛି। ସେପଟେ ନୌସେନା ମଧ୍ୟ, ପାକିସ୍ତାନର ନୌସେନା ମଧ୍ୟ ବୋଧହୁଏ କୌଣସି ପ୍ରକାରର ଗୁପ୍ତ ଯୋଜନାରେ ରହିଛି, ଯେଉଁଥିପାଇଁ ନୌସେନାକୁ ମଧ୍ୟ ପାକିସ୍ତାନ ଆଲର୍ଟ କରିଛି। ସାମଗ୍ରିକ ସ୍ଥିତିକୁ କିଭଳି ଭାବରେ ଆକଳନ କରାଯାଉଛି, ବର୍ତ୍ତମାନ ସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟୁଡ଼ିଓରୁ ଅନ୍ୟ ଏକ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ କୁହାଯାଇପାରିବ ନିଶ୍ଚିତ ରୂପରେ ପାକିସ୍ତାନର ପାଗଳାମି ଆରମ୍ଭ ହୋଇଯାଇଛି। ଯେମିତି ଆମେ ମଧ୍ୟ ଅନେକ ସମୟରେ ଏଇ କଥା କହୁ, ଯେଉଁ ପାଗଳା କୁକୁର ଯେତେବେଳେ ରାସ୍ତାରେ ବୁଲେ, ସମସ୍ତଙ୍କୁ ଖୁବ୍ ସତର୍କ ହେବାକୁ ପଡ଼ିବ ଏବଂ ଏଠି ଭାରତକୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ, କାରଣ ନୌସେନା ପାଖକୁ, ଯେମିତି ନୌସେନା ମୁଖ୍ୟଙ୍କ ପାଖକୁ ଯେଉଁଭଳି ଭାବରେ ଗୁଇନ୍ଦା ତଥ୍ୟ ଆସିଛି ଯେ ଆତଙ୍କବାଦୀ ହୁଅନ୍ତୁ ବା ଏସ୍ଏସ୍ଜି କମାଣ୍ଡୋ ପାକିସ୍ତାନର, ସେମାନେ ଛୋଟ ଛୋଟ ବୋଟ୍ ସାହାଯ୍ୟରେ ଭାରତ ମଧ୍ୟରେ ପ୍ରବେଶ କରିପାରନ୍ତି ଏବଂ କିଛି ବି କାଣ୍ଡ ଘଟାଇ ପାରନ୍ତି, ଏ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଦ୍ୱିତୀୟ ପଟେ ବ୍ୟାଲିଷ୍ଟିକ୍ ମିସାଇଲ୍ ମଧ୍ୟ ପରୀକ୍ଷଣ କରିଛି ପାକିସ୍ତାନ।
ଆପଣ ଠିକ୍ କହିଛନ୍ତି, କିନ୍ତୁ ମୁଁ ଗୋଟେ ଜିନିଷ କହିବି, ପାଗଳ କୁକୁର ସାଥିରେ ଯାହା କହିଛନ୍ତି, କିନ୍ତୁ ମୁଁ କହିବି ଗୋଟେ ସାପଟା, ଯେଉଁ ବଡ଼ ସାପ ଗୋଟେ ବେଙ୍ଗକୁ ଖାଇ ଦେଇଥାଏ ନା, ସିଏ ଖାଇ ମାନେ ଭିତରୁ ଗିଳି ପାରିବ ନା ବାହାର କରିପାରିବ। ପାକିସ୍ତାନର ପୋଜିସନଟା ଠିକ୍ ସେହିପରି ଏଇନେ। ପାକିସ୍ତାନ କୌଣସି ମାତ୍ରାରେ ତାକୁ ଜଣାଅଛି ପାକିସ୍ତାନକୁ ବି କି କୌଣସି ମାତ୍ରାରେ ଭାରତ ସମ୍ମୁଖୀନ ହେଇପାରିବ ନାହିଁ, ଭାରତକୁ ଆଟାକ୍ କରିବା ସ୍ଥିତିରେ ନାହିଁ। କିନ୍ତୁ ସିଏ ଏଇନେ ତାର ନିଜର ପ୍ରେଜେନ୍ସଟା ଜମ୍ମୁ କାଶ୍ମୀର ଲୋକଙ୍କ ପାଇଁ ଦେଖେଇବାକୁ ବାଧ୍ୟ, ସେ ଚାହୁ ବା ନ ଚାହୁ। ନହେଲେ ସବୁଦିନ ପାଇଁ ସେ ଜମ୍ମୁ କାଶ୍ମୀର କ'ଣ, ପିଓକେ ବି ହରେଇଦେବ।
ସେଥିପାଇଁ ତା ପରିସ୍ଥିତି ଏମିତି ଗୋଟେ ହେଇଯାଇଛି।
ପିଓକେ ଏମିତି ମଧ୍ୟ ଆମର ପିଓକେ ଆମର ଲଗାତାର ଭାବରେ ସେ ସମ୍ପର୍କରେ ଆମେ ମାନେ ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା ହେଇଛି।
ନା, ଆମର ନୋ ଡାଉଟ୍, ମୁଁ ବି କହୁଛି, କିନ୍ତୁ ଫିଜିକାଲି ସେ ଏଇଟା ବହୁତ ଶୀଘ୍ର ଲସ୍ କରିଦେବ। ସେଥିପାଇଁ ତା ପ୍ରେଜେନ୍ସ ଦେଖାଇବା ପାଇଁ, ଏସବୁ ଜିନିଷକୁ କିଛି ବୁଷ୍ଟ ଅପ୍ କରିବା ପାଇଁ ସିଏ ଗୋଟେ ରୀତିନୀତି ଭାବରେ ଏଇଟା ଗୋଟେ ତା ପ୍ରେଜେନ୍ସଟା ଫେଲ୍ କରାଉଛି। ଆପଣ ଦେଖିଥିବେ କି ଏଇଟା ଏବେ ନୁହଁ, ବହୁତ ଲଗାତାରରୁ ପ୍ରଥମେ ସେ ନେଭାଲ କଲା, ପୁଣି ଏଇଟା ଗୋଟେ ବେଲାଷ୍ଟ ମିଜାଇଲ ଗୋଟେ ବାଲାଷ୍ଟିକ ମିଜାଇଲଟା କଲା।
ମିସାଇଲ
ତ ଶୁଣନ୍ତୁ, ମାନେ ଏଇ ଯେଉଁ ମିଜାଇଲ୍ସଟା ଫାୟାର କରାହେଇଛି, ମୋ ହିସାବରେ କିଛି ବହୁତ ବଡ଼ ଆଚିଭମେଣ୍ଟ ନୁହଁ। ଆପଣ ଯେମିତି ଦେଖୁଛନ୍ତି, ଆପଣ ନିଜେ ଦେଖିଲେ, 290 kilometers ballistic missiles ଆଉ ପେଲୋଡ ତାର 700 କେଜି।
କିଲୋଗ୍ରାମ ରହିଛି।
ତ ଏଇସବୁ ଦୃଷ୍ଟିରୁ ଦେଖିଲେ ଆମେମାନେ ମାନେ ଏତେ ଚିନ୍ତା କରିବାର ଦରକାର ନାହିଁ। ଆଉ ପାକିସ୍ତାନ କୌଣସି ମାତ୍ରାରେ ବି ତା ରେଡ଼ି ନାହିଁ। ହଁ, ପାକିସ୍ତାନ ଯେହେତୁ ଯଦି ସରପ୍ରାଇଜ ଆଟାକ୍ କରିଥାନ୍ତା, ତାହେଲେ ସିଏ ମାନେ ହେଇତ କିଛିରେ ଆମକୁ ଅସୁବିଧା କରିପାରିଥାନ୍ତା, ଯେମିତି ଆଗରୁ କରିଛି ସରପ୍ରାଇଜ, ଯେତେବେଳେ ଆମେ ରେଡ଼ି ନଥିଲୁ। ବର୍ତ୍ତମାନ ତ ଆମେ ସମସ୍ତେ ରେଡ଼ି ହେଉଛୁ, ସିଏ ତ ଆମକୁ ଇଣ୍ଡିକେସନ ଦଉଛି।
ଏଇ ରେଡିନେସ୍ କଥାରୁ ଗୋଟିଏ ପ୍ରଶ୍ନ ଆସୁଛି, ଯାହା ମନରେ ବି ଆସିପାରେ ଯେ ଯେହେତୁ ଗତକାଲି ପାକିସ୍ତାନର ରେଲ ମିନିଷ୍ଟର ଯେଉଁ ପ୍ରକାର ମନ୍ତବ୍ୟ ରଖିଛନ୍ତି, ରେଳମନ୍ତ୍ରୀ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ଅକ୍ଟୋବର ନଭେମ୍ବର ମାସ ସୁଦ୍ଧା ବା ଅକ୍ଟୋବର ନଭେମ୍ବର ମାସରେ ଭାରତ ଉପରେ ଆକ୍ରମଣ କରାଯାଇପାରେ, ଏ ପ୍ରକାର ସମ୍ଭାବନା, ମାନେ ଆକ୍ରମଣର ସମ୍ଭାବନା କଥା କହିଛନ୍ତି ବା ଆକ୍ରମଣ କରିବା ପାଇଁ ଅର୍ଥାତ୍ କୁହାଯାଇପାରିବ ଯୋଜନାରେ ବି ଥାଇପାରନ୍ତି, କାରଣ ଆମେ ପାକିସ୍ତାନର ପାଗଳାମି ସମ୍ପର୍କରେ ଆଲୋଚନା କରୁଛେ, ତେଣୁ ଏ ପ୍ରକାର ଯୋଜନା ମଧ୍ୟ ଥାଇପାରେ। ତେଣୁ ସେଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିପାରେ ଯେ ଅକ୍ଟୋବର ନଭେମ୍ବରକୁ ଫୋକସ୍ ସେମାନେ ଦେଖେଇବାକୁ ଚାହୁଁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ 2-3 ଦିନ ଭିତରେ ବା 4-5 ଦିନ ଭିତରେ ସେମାନେ କିଛି ଠୋସ୍ ପଦକ୍ଷେପ ବା କିଛି ଯୋଜନାବଦ୍ଧ କାର୍ଯ୍ୟକ୍ରମ ବି କରିପାରନ୍ତି।
ହଁ, ଆପଣ ଠିକ୍ କହୁଛନ୍ତି। କାଲି ନ୍ୟୁଜ୍ଟା ମୁଁ ବି ଦେଖିଲି, ତାଙ୍କ ରେଲୱେ ମିନିଷ୍ଟର ଯେଉଁ କହିଥିଲେ କି ଅକ୍ଟୋବର କିମ୍ବା ନଭେମ୍ବର ଅର୍ this year and ଭିତରେ ଗୋଟେ ଫୁଲ୍ ଫ୍ଲେଜ୍ ୱାର୍ ହେବ। ପ୍ଲସ୍ ଆଜି ନ୍ୟୁଜ୍ ପେପରରେ ବାହାରିଛି। ଦେଖନ୍ତୁ, ଆମେ ତାଙ୍କ ଷ୍ଟେଟମେଣ୍ଟକୁ ଆମେ ବନ୍ଦ କରିପାରିବାନି। ତାଙ୍କୁ ନିଜର ବଞ୍ଚିତ କରିବା ପାଇଁ, ନିଜକୁ ପ୍ରେଜେନ୍ସ ଫିଲ୍ କରିବା ପାଇଁ ସେମାନେ ଏଇସବୁ ଜିନିଷ କରୁଛନ୍ତି। କିନ୍ତୁ ପାକିସ୍ତାନକୁ ଠିକ୍ ଭାବରେ ଜଣାଅଛି, ଯଦି ଫୁଲ୍ ଫ୍ଲେଜ୍ ଗୋଟେ ୱାର୍ ହେଲେ ପାକିସ୍ତାନର ବେଶୀ ବହୁତ ନୁକସାନ ହେବ। କାରଣ ପାକିସ୍ତାନ ଏଇନା ଇକୋନୋମିକାଲି ଭେରି, ମୋତେ ଗୋଟେ ଜଣେ କିଏ ଗୋଟେ କହିଥିଲା, ଗୋଟେ ବୁଦ୍ଧିଜୀବୀ କହିଥିଲେ, "Modern wars are war of politics and economics." Politics and economic ମାନେ ଏଇଟା political relation with external relation ଆଉ ଇକୋନୋମିକ୍ସ। ଦି ପକ୍ଷରେ ପାକିସ୍ତାନ ଏଇନେ କୌଣସି ସ୍ଥିତିରେ ଠିକ୍ ନାହିଁ ଯେ ଲଢ଼େଇ କରିପାରିବ। ତାର ଏକ୍ସଟର୍ନାଲ ନୀତି, ତା ମାନେ ଏକ୍ସଟର୍ନାଲି ତାକୁ କୌଣସି ଦେଶ ଏକ୍ସେପ୍ଟ ଚାଇନା କିଏ ତାକୁ ସପୋର୍ଟରେ ନାହାନ୍ତି। ଇକୋନୋମିକାଲି ତାର ବହୁତ ମେରୁଦଣ୍ଡ ଭାଙ୍ଗି ଯାଇଛି। ସୋ ଏଇ ଦୃଷ୍ଟି ଦୁଇଟାକୁ ଦେଖିବାକୁ ରୁହେ, ପାକିସ୍ତାନ ଏନେ ଫୁଲ୍ ଫ୍ଲେଜ୍ ୱାର୍ କରିବାକୁ ନାକାମ ସିଏ। କିନ୍ତୁ ମୁଁ ଏ ବି କହିବାକୁ ଚାହିଁବି, ପାକିସ୍ତାନର ପୁରୁଣା ହିଷ୍ଟ୍ରି ଦେଖିଲେ ଜାଣିପାରିବେ, ସେ ସବୁବେଳେ ବ୍ୟାକ୍ ଷ୍ଟେପ୍ କରେ। ଆପଣ କିଛି କରୁଥିବେ, ଯେମିତି କାର୍ଗିଲରେ ହେଇଥିଲା, ସେ ଗୋଟେ ଭଲ ଜିନିଷ ଦେଖିବ, ପଛରେ ଗୋଟେ ଅଲଗା ପଛ ଛୁରୀ ଭୁସିବ। ପାକିସ୍ତାନ ହେଇପାରେ ଗୋଟେ ସ୍ମଲ୍ ଆକ୍ସନ୍ କେଉଁଠି ନା କେଉଁଠି କରିବ, ଯାହାଦ୍ୱାରା କି ତାର ସିମ୍ପାଥେଟିକ୍ J&K ପାଇଁ ଦେଖେଇବ, ଜମ୍ମୁ କାଶ୍ମୀର ଲୋକଙ୍କ ପାଇଁ, ପ୍ଲସ୍ ଯାହାଦ୍ୱାରା ତାକୁ ଇଣ୍ଟରନ୍ୟାସନାଲ ଇସ୍ୟୁ ବନାଇବ କରିପାରେ। କିନ୍ତୁ
ନାଇଁ, ଯେହେତୁ କର୍ଣ୍ଣେଲ ସୁଶାନ୍ତ ମିଶ୍ର, ଯେହେତୁ ପାକିସ୍ତାନ ଲଗାତାର ଭାବରେ ତାର ମାଟିରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି ଏବଂ ଅନେକ ସମୟରେ ମାନେ ଚର୍ଚ୍ଚା ମଧ୍ୟ ହୋଇଛି ଯେ ସେମାନଙ୍କ ଦ୍ୱାରା ପାକିସ୍ତାନ ମଧ୍ୟ ପରିଚାଳିତ ହେଲା ଭଳି ସ୍ଥିତି ଉପୁଜିଛି। ଦ୍ୱିତୀୟ କଥା ଆସୁଛି ଯେ ସେନାବାହିନୀ ସମ୍ପୂର୍ଣ୍ଣ ମାତ୍ରାରେ ପାକିସ୍ତାନର ପରିଚାଳନାରେ ହସ୍ତକ୍ଷେପ କରିଥାଏ। ତେଣୁ ଏ କ୍ଷେତ୍ରରେ ବିଶେଷ କରି କୁହାଯାଇପାରିବ, ଯେହେତୁ ଜମ୍ମୁ କାଶ୍ମୀରରେ 370 ଧାରାକୁ ତାକୁ ହଟେଇ ଦିଆଯିବା ପରେ, 35Aକୁ ହଟେଇ ଦିଆଯିବା ପରେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହେଇଛି ଏବଂ କିଛି ବି କରିପାରେ, ଏ ପ୍ରକାର ମାନସିକତା ତାଙ୍କ ଭିତରେ ଅଛି ନା ନାହିଁ, ସେଥିପାଇଁ ତାକୁ ଦେଖେଇବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ କରୁଥାଇପାରେ, ଯେଉଁଥିପାଇଁ ଅନ୍ତର୍ଜାତୀୟ ସମୁଦାୟକୁ ପ୍ରଥମେ ଗଲା, ଅନ୍ତର୍ଜାତୀୟ ସମୁଦାୟରୁ ନିରାଶ ହେବା ପରେ ପରବର୍ତ୍ତୀ ସମୟରେ ଜାତିସଂଘକୁ ମଧ୍ୟ ଗଲା, ଜାତିସଂଘରୁ ମଧ୍ୟ ନିରାଶ ହେଲା ଏବଂ ନିଜର ସହଯୋଗୀମାନଙ୍କ ସହିତ ସେ ଆଲୋଚନା କଲା, କିନ୍ତୁ ତଥାପି ସେଠୁ ମଧ୍ୟ କୌଣସି ପ୍ରକାର ଠୋସ୍ ସହଯୋଗ ହାତ ନ ବଢ଼ିବା ପରେ ବୋଧହୁଏ ବର୍ତ୍ତମାନ ମାନେ ପାଗଳାମି ଆରମ୍ଭ କରିଛି, ଯେଉଁଥିପାଇଁ କୁହାଯାଇପାରିବ ଯେ ବାଲିଷ୍ଟିକ୍ ମିସାଇଲ୍ ହଉ ବା ଯେଉଁ ଗୁଇନ୍ଦା ତଥ୍ୟ ଆମ ପାଖରେ ପହଞ୍ଚୁଛି ଯେ ଆତଙ୍କବାଦୀ ଆକ୍ରମଣ ବି କରିପାରେ, ଏସ୍ଏସ୍ଜି କମାଣ୍ଡୋକୁ ମଧ୍ୟ ଆକ୍ରମଣରେ ଲଗେଇ ଦେଇପାରେ।
ଆପଣ ଠିକ୍ କହିଛନ୍ତି, Pakistan is a rogue state. କିନ୍ତୁ ପାକିସ୍ତାନର ଗତିବିଧି ଆମେ ମାନେ ଯେତେ ବି ମାନେ କେତେବେଳେ ବି ପାଷ୍ଟ ଦେଖିଲେ ଆମେ ପ୍ରେଡିକ୍ଟ କରିପାରିବୁନି କ'ଣ କରିବ, କେତେବେଳେ କ'ଣ କରିବ। ପାକିସ୍ତାନର ଏଇନା ଆର୍ଥିକ ସ୍ଥିତି ଖରାପ, ପ୍ଲସ୍ ତାର ଇଣ୍ଟରନ୍ୟାସନାଲ ରିଲେସନ ଆର୍ଥିକ ସ୍ଥିତି ବହୁତ ହି ଖରାପ।
ମାନେ ଖାଇବାକୁ ପଇସା ନାହିଁ।
ତାକୁ ଯଦି ୱାର୍ଲଡ ବ୍ୟାଙ୍କ ଯଦି ଲୋନ୍ ନଦେଲା, ସେଠି ଚଳିବାର ଅସୁବିଧା ଅଛି, ଯେଉଁଟା ମୁଁ ଆଉ ଗୋଟେ ନ୍ୟୁଜ୍ ଦେଖିଥିଲି। ପ୍ଲସ୍ ତା ସାଥିରେ ତାର ଇଣ୍ଟରନ୍ୟାସନାଲ ରିଲେସନ୍ ଏକ୍ସେପ୍ଟ ଚାଇନା ଆଉ କେତେଟା ନର୍ଥ କୋରିଆ ପ୍ରୋବାବଲି, କେତେଟା ଛୋଟ ଛୋଟ କଣ୍ଟ୍ରି, ମାନେ ଆଉ କେତେଟା କଣ୍ଟ୍ରି ତାକୁ ହେଲ୍ପ କରୁଛନ୍ତି, ବାକି ମେଜର କଣ୍ଟ୍ରିଜ ଗୁଡ଼ାକ ତା ଏଗେନଷ୍ଟ ଅଛନ୍ତି। ଏଇ ଦୁଇଟା ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନରେ ସ୍ଥିତି ନାହିଁ। କିନ୍ତୁ ଆମେ ଯଦି ପୁରୁଣା ଷ୍ଟେଟ୍ ଦେଖିବା, ଦେଖନ୍ତୁ, ଯେମିତି ଏଇ ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର ପାକିସ୍ତାନର ଇମରାନ ଖାନ ନିଜେ କହିଥିଲେ, ତାଙ୍କ ସ୍ପିଚ୍ରେ କ୍ୟାମ୍ପେନିଂ କରୁଥିଲେ କି ଆମେ we are against ମାନେ ଆର୍ମି ଚିଫ୍ଙ୍କର ଟେନ୍ୟୁର ବଢ଼େଇବାର। କିନ୍ତୁ ସେ ନିଜେ ତାଙ୍କର ଟେନ୍ୟୁର 3 ବର୍ଷ ପାଇଁ ବଢ଼େଇଛନ୍ତି। ତାମାନେ ତାଙ୍କର ନିଜ ପ୍ରାଇମ୍ ମିନିଷ୍ଟର ନିଜ ଯେଉଁଟା ରେକର୍ଡେଡ ମେସେଜ, ଯେଉଁଟା ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେ ନିଜେ ଫଲୋ କରୁନାହାନ୍ତି। ତାପରେ ଛାଡ଼ନ୍ତୁ, କ'ଣ ଭାରତ ସାଥିରେ କ'ଣ କରିବେ ଅଲଗା କଥା, ନିଜ ଷ୍ଟେଟମେଣ୍ଟ ନିଜେ କାୟମ ରହୁନାହାନ୍ତି, ଯାହାଦ୍ୱାରା କ୍ଲିୟରଲି ଦେଖାଉଛି Pakistan is govern by totally ତାଙ୍କର ଡିଫେନ୍ସ ଫୋର୍ସେସ୍, ପାର୍ଟିକୁଲାରଲି ଆର୍ମି। ଆଉ ଆର୍ମି ମାନେ ସେଠି ଆଇଏସ୍ଆଇ, ଆଇଏସ୍ଆଇ ମାନେ ରିଲେଟେଡ୍ ହେଲା ଯେଉଁ ଅଣ୍ଡରଗ୍ରାଉଣ୍ଡ ଫୋର୍ସେସ୍ ଅଛନ୍ତି କିମ୍ବା ଯେଉଁମାନେ ଟେରୋରିଷ୍ଟ ଅର୍ଗାନାଇଜେସନ, ତାଙ୍କ ସାଥିରେ ଆଇଏସ୍ଆଇ ସାଧିକାନ୍ତ ଅଛି।
ମାନେ ଏମିତି ବି କୁହାଯାଇପାରେ କର୍ଣ୍ଣେଲ ମିଶ୍ର ଯେ ମାନେ ବର୍ତ୍ତମାନ ଇମରାନ ଖାଁ ନିଜର ସ୍ଥିତିକୁ ବଞ୍ଚେଇବାକୁ ଯାଇ, ବିରୋଧୀଙ୍କ ମୁହଁକୁ ବନ୍ଦ କରିବାକୁ ଯାଇ, ଅବା ଯେମିତି ଆପଣ କହିଲେ ଯେ ରୋଗ ଷ୍ଟେଟ୍ ପାକିସ୍ତାନ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ସେନା କଣ୍ଟ୍ରୋଲରେ ରହିଥାଏ, ତେଣୁ ସେମାନଙ୍କ ମୁହଁକୁ ମଧ୍ୟ ବନ୍ଦ କରିବା ପାଇଁ ବା ସେମାନଙ୍କ ଆଗରେ ଦେଖାଇବା ପାଇଁ ଯେ ଆମେ ଏଭଳି ଗୋଟେ ଠୋସ୍ ପଦକ୍ଷେପ କିଛି ନେଉଛୁ ଯେ ସିଧାସଳଖ ଭାରତ ୟା ଦ୍ୱାରା କିଛି ଉତ୍ତର ପାଇବ, ଯେଉଁ ପଦକ୍ଷେପ ଭାରତ ପକ୍ଷରୁ ନିଆଯାଇଛି, ତେଣୁ ତାକୁ ଦେଖାଇବା ପାଇଁ ଏ ପ୍ରକାର ପଦକ୍ଷେପ ମଧ୍ୟ ନେଇଥାଇପାରେ।
ହଁ, ଆପଣ ଠିକ୍ କହୁଛନ୍ତି, ସେୟା ବି ହେଇଥାଇପାରେ। ଇଣ୍ଟରନ୍ୟାସନାଲ ପ୍ରେଜେନ୍ସ ଦେଖିବା ପାଇଁ ଆଉ ଲୋକଙ୍କୁ ଟିକେ ଖୁସି କରିବା ପାଇଁ ଆମେ କିଛି ଆକ୍ସନ୍ କରୁଛୁ, ତାଙ୍କ ନିଜର ଯେଉଁ ବିଫଳତା କିମ୍ବା ତାଙ୍କର ନିଜର ଦୁର୍ବଳତା ଡାଇଭର୍ଟ ଆମେ କେମିତି କରୁ? ଆମେ ଦେଖନ୍ତୁ, ଚାରି ପାଞ୍ଚ ଜଣ ଲୋକ ବସିଥିବେ, ନିଜର ଭୁଲ ଥିବ, ଅଲଗା ଜଣଙ୍କ ଉପରେ ଚଢ଼ି ବସିଲେ ସେ ଭୁଲଟା ଅଲଗା ଦେଖିପାରନ୍ତିନି। ଠିକ୍ ସେହିପରି ପାକିସ୍ତାନ ନିଜର ବିଫଳତା, ନିଜର ଭୁଲ ଜିନିଷ ଗୁଡ଼ାକ ଲୁଚେଇବା ପାଇଁ, ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏଇସବୁ ପଦକ୍ଷେପ କରି ନେଇପାରେ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ଏ ଯେଉଁ ଗତକାଲି ରାତିରେ ଯେଉଁ ମିଜାଇଲଟା ଫାୟାର କରାଯାଇଛି, ସେଇଥିରେ ଡରିବାର କିଛି ନୁହଁ। ଏଇଟା ଗୋଟେ ଜଷ୍ଟ ତା ରେଞ୍ଜ ଦେଖନ୍ତୁ ଆପଣ। ଆଉ ଗୋଟେ ଜିନିଷ କହିବି, ଯେଉଁ ମିଜାଇଲ ଥାଏ, ମିଜାଇଲ ଦୁଇ ପ୍ରକାର ଥାଏ। ଗୋଟେ ଥାଏ ବାଲାଷ୍ଟିକ୍ ମିଜାଇଲ ଆଉ ଗୋଟେ କ୍ରୁଜ୍ ମିଜାଇଲ। ବାଲାଷ୍ଟିକ୍ ମିଜାଇଲଟା ନର୍ମାଲି ଗ୍ରାଭିଟି ସାଥିରେ ଚାଲେ, ଗ୍ରାଭିଟିରେ ଡାଇଭର୍ଟ ହୁଏ। ଆଉ ଏଇ ଯେଉଁ ବାଲାଷ୍ଟିକ୍ ମିଜାଇଲଟା, ତାର ଚାରି ପାଞ୍ଚ ପ୍ରକାର ଡିଭିଜନ ଥାଏ ରେଞ୍ଜ ହିସାବରେ, ଯେମିତି ବହୁତ କେତେ ଦୂର ହେବ, ଯେମିତି intercontinental ballistic missile, intermediate ballistic missile or short range ballistic missile, ଯେମିତି ତିନି ପ୍ରକାର ଡିଷ୍ଟାନ୍ସ ହିସାବରେ। ତାପରେ କେତେ ୱାରହେଡ୍ ତାର କାପାସିଟି, କ'ଣ କ'ଣ ନେଇପାରିବ। ୱାରହେଡ୍ ମାନେ ସେ ମିଜାଇଲଟା ଗୋଟେ ହେଲା ଅସ୍ତ୍ର ଯେଉଁଟାକି ଉଡ଼ିବ, ଆଉ ୱାରହେଡ୍ ମାନେ ଯେଉଁଥିରେ ତାର ବୋମାଟା ଯିବ ଭିତରେ, ଯେଉଁଟା ପଡ଼ିକି ଫାଟିବ। ସେ ୱାରହେଡ୍ କାପାସିଟି କେତେ ଅଛି, କେତେ କ'ଣ କ'ଣ ୱାରହେଡ୍ ନେଇପାରିବ, କେମିକାଲ, ନ୍ୟୁକ୍ଲିୟର, ବାୟୋଲୋଜିକାଲ, କ'ଣ କ'ଣ ୱାରହେଡ୍ ନେଇପାରିବ, ସେଇ ହିସାବରେ ବହୁତ ଗୁଡ଼ାଏ ଡିଷ୍ଟ୍ରିବ୍ୟୁସନ୍ ଅଛି ମିଜାଇଲର।
ଆଉ ଏ ଯୋଉ ମାନେ ଯୋଉ ମିସାଇଲ ଟେଷ୍ଟ କରିଛି ପାକିସ୍ତାନ, ଯାହାର ମାନେ ନାଁ ରହିଛି
ରେଞ୍ଜ ହେଲା 270 କିଲୋମିଟର ପ୍ରୋବାବଲି, ଆଉ ତାର ପେଲୋଡ ହେଲା 700 କେଜି।
270ରୁ 320 ବୋଲି ପାକିସ୍ତାନ ଦାବି କରୁଛି, 700 କିଲୋଗ୍ରାମ ପେଲୋଡ ତାର ରହିଛି।
ପେଲୋଡଟା ପ୍ରୋବାବଲି ପେଲୋଡଟା ଭୁଲ କହିଛନ୍ତି, ଯାହା ବି ହେଉଛି 700 କେଜି, ମୁଁ ବି ନ୍ୟୁଜ୍ ଦେଖିଥିଲି।
ଗଜନବୀ ତା ନାଁ।
କିନ୍ତୁ ଏଇଟା ତାମାନେ କ'ଣ? ତାମାନେ ଏଇ ଯଦି ପ୍ରଥମେ ତ ଏଇଟା ନ୍ୟାଚୁରାଲ ଫାୟାର ଚାଲିଥାଏ, ଏଇଟା ଅନଲି ଟାଇମ୍ ହେଲା ଟିକେ ଭୁଲ ଟାଇମ୍ରେ ଏଇଟା ଫାୟାରିଂ ହେଇଛି ସେ ଫାର୍ଷ୍ଟ। ସେକେଣ୍ଡ, ଯଦି ସେ ଆମକୁ ଏମ୍ କରି ଡରାଇବା ପାଇଁ ଯଦି ଫାୟାର କରିଛି, ଏଥିରେ ଡରିବାର କିଛି ନାହିଁ। କାରଣ ଯଦି 270 କିଲୋମିଟର ବୋଲେ କେତେ ସେ ପାଖାପାଖି, it is not a very long, ତାର ଟାର୍ଗେଟ ବେଶୀ ଲମ୍ବା ଦୂର ରଖିନି ଆପଣ ଯଦି କହିବେ। କିନ୍ତୁ ମୋ
ନା, କିନ୍ତୁ ଏଠି ମାନସିକତା କଥା ଯଦି ଦେଖିବା, ମାନେ ପ୍ରଥମେ ପରମାଣୁ ଶକ୍ତି ସମ୍ପନ୍ନ ଆମ ଦେଶ ଏବଂ ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ, ଇମରାନ ଖାଁ ଏ ପ୍ରକାର ମନ୍ତବ୍ୟ ରଖିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଏବଂ ତାପରେ ତାଙ୍କର ରେଳମନ୍ତ୍ରୀ କହୁଛନ୍ତି ଅକ୍ଟୋବର ନଭେମ୍ବର ମାସରେ ସିଧାସଳଖ ପ୍ରତ୍ୟକ୍ଷ ଯୁଦ୍ଧ ହେଇପାରେ। ତାପରେ ଗୁଇନ୍ଦା ରିପୋର୍ଟ ଆସୁଛି ଯେ ଭାରତକୁ ସେମାନେ ମାନେ ଯେଉଁଥିପାଇଁ ନୌସେନା ମୁଖ୍ୟ ମଧ୍ୟ ଆଲର୍ଟ ରହିଛନ୍ତି, ନୌସେନାକୁ ସମ୍ପୂର୍ଣ୍ଣ ଆଲର୍ଟ ରଖାଯାଇଛି ଯେ ଆତଙ୍କବାଦୀଙ୍କୁ ମଧ୍ୟ ପ୍ରେରଣ କରିପାରନ୍ତି, ଛୋଟ ଛୋଟ ଡଙ୍ଗା ସାହାଯ୍ୟରେ ଜଳପଥରେ ଆକ୍ରମଣ କରିପାରନ୍ତି। ଏ ପ୍ରକାର ବିଭିନ୍ନ ସମ୍ଭାବନା, ବିଭିନ୍ନ ଆକଳନ ଭାରତ ଭିତରେ ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ମାନେ ଜାଣିଶୁଣି ଗୋଟେ ସନ୍ଦେଶ, ଏଭଳି ସ୍ଥିତି ଉପୁଜିଛି ଯେ ଆପଣମାନେ ଯୁଦ୍ଧର ସାମ୍ନା କରିପାରନ୍ତି, ଏ ପ୍ରକାର ମାନସିକତା ଦେଖାଇବା ପାଇଁ ଚାହୁଁଛି ପାକିସ୍ତାନ।
ନା, ବୋଧହୁଏ ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୋ ହିସାବରେ ପାକିସ୍ତାନକୁ ନିଜେ ଜଣାଅଛି କି ନିଜେ ଏଇନେ ଗୋଟେ ଫୁଲ୍ ଫ୍ଲେଜ୍ ୱାର୍ କରିବା ପାଇଁ ତାର ସାମର୍ଥ୍ୟ ନାହିଁ।
ଯଦି ନିଜର ଅଛି ସେଇଟା, କିନ୍ତୁ ଗୋଟେ ଘରେ ଯଦି ଜଣେ ଗୋଟେ ଲୋକଟା ବନ୍ଦୀ ଅଛି, ଅଲଗା କୁଆଡ଼େ ରାସ୍ତା ନାହିଁ, ତାହେଲେ କ'ଣ କରିବ? ତା ମାନେ ରାଗରେ ନିଜେ ବାଡ଼ିଆ ପିଟା ହେବ। ତା ହାତରେ ଓନ୍ଲି ତା ହାତରେ ନିଜ ଛୋଟ ଛୋଟ ମିଜାଇଲ୍ସ ଫାୟାର କରିଦେବା କି କୌଣସି ଗୋଟେ ପ୍ରେସ୍ ଇଣ୍ଟରଭ୍ୟୁ ଦେବା, ତା ହାତରେ ସେତିକି ଅଛି। କାରଣ ସେ ଦୁଇ ତିନିଟା ଜିନିଷ ପଦକ୍ଷେପ ନେଇକି ସେ ବିଫଳ ହେଇସାରିଲାଣି। ଆଉ ପାକିସ୍ତାନକୁ ବି ନିଜେ ଜଣା ଅଛି କି ଯାହା ବି ତାର ସେ ଯେଉଁ ହିସାବରେ ଦାଦାଗିରି କରୁଛି, ସେଇଟା ସବୁ କିଛି ଚାଇନା ବ୍ୟାକ୍ଟ, ନିଜର କିଛି ନୁହଁ। ଏଇ ଯେଉଁ ମିଜାଇଲ୍ ସିଷ୍ଟମ ଗୁଡ଼ାକୁ ବି ଯେହେତୁ ଡେଭଲପ୍ କରୁଛି, ଏଇଥିରେ ବହୁତ ପରିମାଣରେ ଚାଇନାର କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ପାକିସ୍ତାନକୁ ଜଣାଅଛି, ଯଦି ଏଇ ସମୟରେ ପାକିସ୍ତାନ ଆଟାକ୍ କରେ କିମ୍ବା ଏଗ୍ରେସିଭ୍ ପୋଜିସନ୍ ନିଏ, ତାହେଲେ ତା ପାଇଁ ବହୁତ ନୁକସାନ। କାରଣ ତାର ଇଣ୍ଟରନ୍ୟାସନାଲ ତା ପ୍ରତି ଇଣ୍ଟରନ୍ୟାସନାଲ ତାକୁ ବ୍ଲେମ୍ କରିବେ, ଇଣ୍ଟରନ୍ୟାସନାଲି ବ୍ଲେମ୍ ହେଇଯିବ। ସେକେଣ୍ଡଲି, ତାଙ୍କ ଆର୍ଥିକ ସ୍ଥିତି ଖରାପ ଅଛି। ଥାର୍ଡଲି, ସବୁଠାରୁ ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ଏଇନେ ଷ୍ଟ୍ରଙ୍ଗ ପଲିଟିକାଲ will ଅଛି। ଷ୍ଟ୍ରଙ୍ଗ ପଲିଟିକାଲ will ମାନେ ପାକିସ୍ତାନକୁ ବେକ୍ ଠିକ୍ ଜବାବ ଦେବା ପାଇଁ ଏଇନେ ପଲିଟିକାଲି ବି ଲୋକ ୟୁନାଇଟେଡ୍ ଅଛନ୍ତି। ଆଉ ପ୍ଲସ୍ ଏଇଟା ଗୋଟେ
ମାନେ ରାହୁଲ ଗାନ୍ଧୀ ମଧ୍ୟ କାଶ୍ମୀରକୁ ନେଇ ଯେଉଁ ମନ୍ତବ୍ୟ ଗତକାଲି ରଖି ସାରିଲେଣି, ଯେଉଁ ବିଭେଦ ସୃଷ୍ଟି ହେଉଥିଲା, ଯେଉଁ ବିଭେଦାତ୍ମକ ସ୍ଥିତି ଉତ୍ପନ୍ନ ହେଉଥିଲା, ଯାହାକୁ ପାକିସ୍ତାନ ଜାତିସଂଘରେ ମଧ୍ୟ ସ୍ଥାନିତ କରିବା ପାଇଁ ପ୍ରଚେଷ୍ଟା କରିଛି ଯେ କାଶ୍ମୀରର ସ୍ଥିତି ଯାହା କୁହାଯାଉଛି ତା ନୁହଁ। ଅର୍ଥାତ୍ ଏଠି ମାନେ ଯାହା ଆପଣ କହୁଛନ୍ତି, ସମସ୍ତରେ ସମସ୍ତେ ସମର୍ଥନ କରିବେ ଯଦି କୌଣସି ମାତ୍ରାରେ ଭାରତର ସଂହତି ପ୍ରତି ବିପଦ ସୃଷ୍ଟି ହୁଏ।
ମୋ ହିସାବରେ ଆପଣ ଠିକ୍ କହୁଛନ୍ତି। ଆମେ ପଲିଟିକାଲି ଗୋଟେ ପାର୍ଟି ଗୋଟେ ଏଗେନଷ୍ଟରେ ହେଇପାରେ, ତାଙ୍କ ଭିତରେ ମତଭେଦ ବହୁତ କିଛି ହେଇପାରେ, କିନ୍ତୁ ମୋ ଜାଣିବାରେ କୌଣସି ଏମିତି ପାର୍ଟି ନାହିଁ ଯିଏକି ଦେଶ ଏଗେନଷ୍ଟରେ। ଯେତେବେଳେ ଦେଶକୁ ଜିନିଷଟା ଆସିଛି, ସମସ୍ତେ ୟୁନାଇଟେଡ୍ ହେଇକି ରହନ୍ତି। ଏଇ ଯେଉଁ କାଲି ଦେଖା ହେଇଛି, ଯେଉଁ ରାଜୀବ ଗାନ୍ଧୀଙ୍କ ଲେଟରରେ ଯେଉଁମାନେ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ କରିକି ୟୁଏନ୍କୁ ଯେଉଁ ଚିଠି ଦେଇଛୁ, ଏଇଟା ଗୋଟେ ପ୍ରୋପାଗାଣ୍ଡା। ମୁଁ ପୁରା 200% ରାଜି। ମୁଁ ଜାଣିଛି ଆମ ଭିତରେ, ନିଜ ଭିତରେ, ଭାଇ ଭାଇ ଭିତରେ ବିଭଜନ ହେଇପାରେ, ଆମର ଡିଫରେନ୍ସେସ୍ ହେଇପାରେ, କିନ୍ତୁ ଯେତେବେଳେ ଘରକୁ କେହି ଖରାପ କୁଦୃଷ୍ଟିରେ ଯଦି ଦେଖେ, ସବୁ ଭାଇ ମିଶିଯାଆନ୍ତି। ସେମିତି ଆମ ଦେଶର ବି ସ୍ଥିତି ସେଇଆ। ପାକିସ୍ତାନ ଏହାକୁ ଗୋଟେ ମାନେ ଗୋଟେ ମିଡ଼ିଆ ଏଇଟା ଗୋଟେ ଭୁଲ ଗଣମାଧ୍ୟମରେ ଭୁଲ ଜିନିଷକୁ ପ୍ରୋପାଗାଣ୍ଡା କରିବାକୁ ଚାହୁଁଛି। ଆଉ ଆପଣମାନଙ୍କର ଅଲସୋ ମିଡ଼ିଆଙ୍କର ଏଇଟା ଦାୟିତ୍ୱ, ଏଇ ପ୍ରୋପାଗାଣ୍ଡାକୁ ଠିକ୍ ଭାବରେ, ସଠିକ୍ ଭାବରେ। ଏଇଟା ଆସିବା ଦିନରେ ବଢ଼ିବ, କାରଣ ଏଇଟା ଇଜିଏଷ୍ଟ ଆଉ ଚିପେଷ୍ଟ ଜିନିଷଟା କରିବା ପାଇଁ। ଏହାକୁ ଠିକ୍ ଟାଇମରେ ଠିକ୍ ଜାଗାରେ ତାକୁ ଷ୍ଟପ୍ କରାଯାଉ। ଆଉ ଭୁଲ ଯେଉଁ ଜିନିଷ ଗୁଡ଼ା ହେଉଛି, ତା ପାଇଁ ଏଲିଗେସନ ଲଗାଯିବା କଥା ପାକିସ୍ତାନ ଉପରେ।
କର୍ଣ୍ଣେଲ ମିଶ୍ର, ଯେଉଁ ଯେମିତି ନୌସେନା ମୁଖ୍ୟ, ଶେଷ ପ୍ରତିକ୍ରିୟା ଏଠି ଆପଣଙ୍କର ନେବାକୁ ଚାହିଁବି ଯେ ନୌସେନା ମୁଖ୍ୟ ଯେମିତି ତାଙ୍କ ପାଖରେ ଗୁଇନ୍ଦା ତଥ୍ୟ ରହିଛି, ଆଲର୍ଟ ନୌସେନାକୁ କରିଛନ୍ତି ଯେ ବିଶେଷ କରି କଚ୍ଛ ଓ ସରକ୍ରିକ ଅଞ୍ଚଳ ଦେଇ ଜଳପଥରୁ ଆକ୍ରମଣ ଆଶଙ୍କା ରହିଛି, ଯେଉଁଠି କୁହାଯାଉଛି ଯେ ଏସ୍ଏସ୍ଜି କମାଣ୍ଡୋ କିମ୍ବା ଆତଙ୍କବାଦୀ। ଏ ଦୁଇଟି କଥା ହେଉଛି, ଆତଙ୍କବାଦୀ ଯଦି ଆକ୍ରମଣ କରୁଛନ୍ତି ବା ଆତଙ୍କବାଦୀ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଛୋଟ ଛୋଟ ଡଙ୍ଗା ସହାୟତାରେ, ସିଏ ପରୋକ୍ଷ ଯୁଦ୍ଧ କୁହାଯିବ। କିନ୍ତୁ ଏସ୍ଏସ୍ଜି କମାଣ୍ଡୋକୁ ଯଦି ପାକିସ୍ତାନ ନିୟୋଜିତ କରୁଛି, ତାହେଲେ ଇଏ ପ୍ରତ୍ୟକ୍ଷ ଯୁଦ୍ଧର ସ୍ଥିତି ଉତ୍ପନ୍ନ କରିବ?
ନାଇଁ, ଆପଣ କହୁଛନ୍ତି ଏସ୍ଏସ୍ଜି କମାଣ୍ଡୋ ଗୋଟେ ଭଲ ଏଲାଇଟ୍ ଫୋର୍ସ। ମୁଁ ଜାଣିବାରେ ଗୋଟେ ଭଲ, ଯେମିତି ଆମ ସ୍ପେଶାଲ ଫୋର୍ସ ଅଛନ୍ତି, ତାଙ୍କର ତାଙ୍କ ବ୍ଲାକ୍ କ୍ୟାଟ୍ କମାଣ୍ଡୋ, ଯେଉଁମାନେ ସବୁ ପ୍ରକାରରେ ବହୁତ ଟ୍ରେଣ୍ଡ ଲୋକ ଗୁଡ଼ା, ସେମାନେ ଟ୍ରେଣ୍ଡ ସୋଲଜର। ପାକିସ୍ତାନ ଯଦି ତାଙ୍କ ନେଉଛି, ତାଙ୍କ ମାନେ ସେଇଟା ଏକ୍ସଟ୍ରିମ୍ କେସ୍ରେ ତାଙ୍କର ସହାୟତା ନିଆଯାଏ, ତା ମାନେ ପାକିସ୍ତାନ ଅଲଗା କୌଣସି ରାସ୍ତା ନ ପାଇଲେ ଏଇଟା କରୁଛି। କିନ୍ତୁ ଆପଣ ଏଇ ତଥ୍ୟକୁ ଆମେ ଇଗ୍ନୋର କରିବା କଥା ନୁହଁ। ଯେମିତି ଆପଣଙ୍କୁ କହିଲି, ପାକିସ୍ତାନ ନିଜ ରୋଗ ଷ୍ଟେଟ୍, ନିଜର କହିବା, ନିଜ କଥା, ପ୍ରାଇମ୍ ମିନିଷ୍ଟର ଯେଉଁଟା ନିଜ ମ୍ୟାନିଫେଷ୍ଟୋ କହିছে, ସେଇଟା ବଦଳେଇ ଦେଉଛନ୍ତି ନିଜେ ଗ୍ରାଉଣ୍ଡରେ। ତାହେଲେ ଭାରତ ବି ସତର୍କ ରହିବା କଥା।
ମାନେ ଭରସା କରିହବ ନାହିଁ ପାକିସ୍ତାନ, ବିଶ୍ୱାସ ଆଦୌ କରିବା କଥା ନୁହେଁ।
ଭରସା କେବେ ବି କେବେ ବି ଆପଣ ପାକିସ୍ତାନ ଆଉ ଚାଇନାକୁ କେବେ ଭରସା କରିବେ ନାହିଁ। ଆମେ ଯେବେ ବି ଭରସା କରୁଛୁ
ତେଣୁ ଏଇଠି ଗୋଟିଏ କଥା ହେଉଛି ଯେ ନିଜେ ଆଲର୍ଟ ରହିବା ଦରକାର, ନିଜେ ସତର୍କ ରହିବା ଦରକାର। ଏବଂ ଯେମିତି
ଆପଣ ଯୋଉ ଯୋଉ ଆପଣ କହିଲେ ସି ରୁଟ୍ଟା ଆକ୍ଚୁଆଲି ବହୁତ ଭାଷ୍ଟ ଏରିଆଟା, ଆଉ ସେଥିରେ କିଏ ବି କେତେବେଳେ ବି ଆସିପାରିବ। ତାକୁ ବହୁତ ପ୍ରୋଟେକ୍ଟ କରିବା ବହୁତ ଡିଫିକଲ୍ଟ। ଲ୍ୟାଣ୍ଡ ଫୋର୍ସରେ ଆପଣ ସର୍ଭିଲାନ୍ସ ସିଷ୍ଟମ ଲଗେଇ ପାରିବେ, ଏସବୁ କରିପାରିବେ, କିନ୍ତୁ ସିପ୍ଟା ବହୁତ ଭାଷ୍ଟ, କେଉଁଠି କିଏ ଆସିଯିବ ଆମେ କରିବା ପାଇଁ ବହୁତ ଡିଫିକଲ୍ଟ। କିନ୍ତୁ ଆମର ଏଇଥିରେ ଆଡଭାଣ୍ଟେଜ ଅଛି, ଯେଉଁ ପୁରୁଣା ଆଟାକ୍ ହେଇଥିଲା ସେତେବେଳେ ସେଟା ଲୋକାଲ ଲୋକମାନଙ୍କୁ ଜଣାନଥିଲା। ଯଦି ଲୋକାଲ ଲୋକ ପ୍ରଥମରୁ ଚେତାବନୀ ପାଇଛନ୍ତି କି ଏଇସବୁ ଜିନିଷ ହେବ, IFF, identification of friend and foe, ଏଇ ଜିନିଷଟା ମାନେ କି ଆମ ସେ ଲୋକାଲ ଲୋକମାନେ ଜାଣିଛନ୍ତି ଏଇ ଡଙ୍ଗାଟା ଆମ ଏରିଆର କି ବାହାର, ଏଇ ଲୋକମାନେ ଆମ ଏରିଆର ବାହାର। ସେଇ ଲୋକମାନେ ଯଦି ଆପଣଙ୍କ ସାଥିରେ ହୃଦୟରୁ ଚାହିଁବେ, ଆଉ ଆପଣ ଯେଉଁଟା ମୁଁ ଚାହୁଁଛି ଜାଣିବେ।
ମାନେ ଭାରତ ଏବଂ ଭାରତୀୟ ମାନେ ହିଁ ଚାହିଁଲେ ନିଜକୁ ପ୍ରୋଟେକ୍ଟ କରିପାରିବେ, ନିଜକୁ ସୁରକ୍ଷା ଦେଇପାରିବେ, ଯଦି ଏ ପ୍ରକାର ମାନେ ଆକ୍ରମଣ ଆଶଙ୍କାକୁ ସତ କରିବା ପାଇଁ ପାକିସ୍ତାନ ପ୍ରଚେଷ୍ଟା କରେ। ଏବଂ ଯେମିତି ଆପଣ କହୁଛନ୍ତି ଯେଉଁ ଗୁଇନ୍ଦା ତଥ୍ୟ, ବିଶେଷ କରି ଯେଉଁ ସ୍ଥାନୀୟ ଯେଉଁମାନେ ଡଙ୍ଗା ବାହକ ରହିଛନ୍ତି, ଡଙ୍ଗା ଚାଳକ ରହିଛନ୍ତି, ମାଛ ମାରିକି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଖରେ ଯେଉଁ ତଥ୍ୟ ରହିଛି, ସେଇ ତଥ୍ୟ ଆଧାରରେ ଅନେକ କିଛି ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ହେଇପାରିବ, ଯେଉଁ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ବହୁତ ଧନ୍ୟବାଦ।
ନାଇଁ, ଲାଷ୍ଟ ମୁଁ କହିବାକୁ ଚାହିଁବି, ପାକିସ୍ତାନ ମୋ ହିସାବରେ ଏଥିପାଇଁ ଭୁଲ କରିବନି। ଆମେ ଚାହୁଁଛୁ ସେମିତି ଗୋଟେ ଭୁଲ ଷ୍ଟେପ୍ ନଉ, ଯାହାଦ୍ୱାରା କି ଆମର ଆଡଭାଣ୍ଟେଜ ପୋଜିସନ୍ ଅଛୁ ଆମେ ଏଇନେ ତାକୁ ମାନେ କିଛି ବଡ଼ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇ ହେବ। Thank you.
ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ।